ଆଠଗଡ଼ରୁ ଜିଲ୍ଲା ମାନ୍ୟତା ଦାବି ନେଇ ଧାରଣା। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଏହି ଧାରଣାରେ ଆଠଗଡ଼ ବୁଦ୍ଧିଜୀବୀ, ଓକିଲ ସଂଘ, ଆଠଗଡ଼ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଯେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ, ଏହା ଅତି ନିନ୍ଦନୀୟ ଘଟଣା। ଇଏ କୌଣସି ରାଜନୀତି ସ୍ଥଳ ନୁହଁ। ଇଏ ହେଉଛି ଆଠଗଡ଼ ମା ମାଟି ପାଇଁ ଲଢ଼େଇ, ଇଏ ହେଉଛି ଆଠଗଡ଼ ଜିଲ୍ଲା ପାଇଁ ଲଢ଼େଇ। ଏ ଲଢ଼େଇରେ ଆଠଗଡ଼ ଜନସାଧାରଣ ଦଳ ମତ ନିର୍ବିଶେଷରେ।
ଆମେ ସମସ୍ତେ ବସିକି କାଲି ଜିଲ୍ଲାର ଦାବି ଉପସ୍ଥାପନା କରିଥିଲୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ, ଏବଂ ଏ ବହୁ ଦିନର ଦାବି। କିନ୍ତୁ ଆମକୁ ହଠାତ୍ ସେ ଜାଗା ଉପରେ 144 କରି ଆମେ ଏଠି ବସିପାରିବୁନୁ, ଆମ ସ୍ୱରକୁ ଚପେଇବା ପାଇଁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବେଲିହାପାଳ ଗ୍ରାମରେ ସିଟି ଜିଏସ୍ଟି କଟକ ପକ୍ଷରୁ 3ଟି ଗୁଟକା ଖଇନି କମ୍ପାନୀରେ ଚଢ଼ାଉ। 15ରୁ ଉର୍ଦ୍ଧ୍ୱ ଅଧିକାରୀ ଏବଂ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ଜିଏସ୍ଟି ସଠିକ୍ ଭାବରେ ଭରୁନଥିବା ସନ୍ଦେହରେ ଚଢ଼ାଉ କରାଯାଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କେନ୍ଦୁମୁଣ୍ଡା ଗ୍ରାମର ଝୁମର ସାହୁଙ୍କ ଘରୁ ଚୋରି ଅଭିଯୋଗ। ରାତିରେ ଘରେ କେହି ନଥିବା ବେଳେ ଘରୁ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ମହାବିରୋଡ଼ ଥାନା ପୋଲିସ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ 38 ବର୍ଷରେ ପହଞ୍ଚିଛି ଗଜଲକ୍ଷ୍ମୀ ପୂଜା। ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ ସହ ଆଶିଷ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଠାରେ ମୀନା ବଜାର ଲାଗିଛି। ମୀନା ବଜାର ବୁଲିବା ସହିତ ଚଟପଟି ଖାଦ୍ୟର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ପୂଜା କମିଟି ଓ ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମା ଗଜଲକ୍ଷ୍ମୀ ପୂଜା ଆମର ଏଠି ବହୁତ ପ୍ରସିଦ୍ଧ ଅଟେ। ମାଆର ପୂଜା ବହୁତ ବିଧିବଦ୍ଧ ଭାବରେ ପାଳନ କରାଯାଏ। ଏଠି ପ୍ରତ୍ୟେକ ଦିନ, ମାନେ ପ୍ରଥମ ଦିନରୁ 8 ଲକ୍ଷ୍ମୀ 8 ଦିନ ଯାଏ ପୂଜା କରାଯାଏ।
ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ମଧ୍ୟ ପ୍ରତ୍ୟେକ ଦିନ ଏଇ 8 ଦିନ ଧରି ଚାଲିବ। ଆଉ ସକାଳର ପୂଜା ମଧ୍ୟ ଷୋଡ଼ଶୋପଚାର ପୂଜା କରାଯାଉଛି।
ଏହା ଅଷ୍ଟଲକ୍ଷ୍ମୀଙ୍କ ପୂଜା 8 ଦିନ ବ୍ୟାପୀ ଏଠାରେ ପୂଜା ହୁଏ। ଆଉ ପ୍ରତ୍ୟେକ ଦିନ ମଧ୍ୟ ପ୍ରସାଦ ସେବନ କରାଯାଏ। ଆଉ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ରନ୍ ଫର୍ ୟୁନିଟି ଆରମ୍ଭ। ବିକାଶ ଫାଉଣ୍ଡେସନ ପକ୍ଷରୁ ଏହି ଗଣଦୌଡ଼ର ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଥିଲେ। ଲୋକଙ୍କ ମଧ୍ୟରେ କିପରି ଏକତା ଅଣାଯିବ ସେ ନେଇ ଗଣଦୌଡ଼ ଅନୁଷ୍ଠିତ ହୋଇଛି।
ଯେ ହେଉଛି ଆମର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନଟା। 2014 ମସିହାରେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଆଜି ଦିନକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କର୍ମା ବୋଲିକିରି।
ଗୋଟେ ଆଜି ଯେନ୍ ପବିତ୍ର ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଜନ୍ମତିଥି ଉଦ୍ଦେଶ୍ୟରେ ଏକ ଭାରତ ଶ୍ରେଷ୍ଠ ଭାରତ ଆଉ ରନ୍ ଫର୍ ୟୁନିଟି ନାଁରେ ଏକ ଗୋଟେ ମାନେ ରନିଂ କରାହଉଛେ। ଆଉ ଏଇଟା ଆମର ଜିଏମ୍ କଲେଜ ଷ୍ଟାର୍ଟ ହେଇକିନା ଦୀର୍ଘ 3 କିଲୋମିଟର ଗଲା ପରେ ପୁଣି ଲକ୍ଷ୍ମୀ ଟକିଜ ହେଇକି ପୁଣି ଏଠି ସରବା। ଆଉ
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 237 ଜଣ ଭିନ୍ନକ୍ଷମ ଚିହ୍ନଟ। ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ତରଫରୁ ଭିନ୍ନକ୍ଷମଙ୍କୁ ସହାୟତା ଉପକରଣ ବଣ୍ଟନ ନିମନ୍ତେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ମହୁଲିଆ ପଞ୍ଚାୟତର ସୋରିଷଫୁଲିଆଠାରେ ଅନୁଷ୍ଠିତ ଶିବିରକୁ ଚାନ୍ଦବାଲି ବିଧାୟକ ଉଦ୍ଘାଟନ କରିଥିଲେ। ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ଭଗବାନଙ୍କ ସୃଷ୍ଟିରୁ ହେଉ କିମ୍ବା ପରବର୍ତ୍ତୀ ସମୟରେ କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ଭିନ୍ନକ୍ଷମ ଅଛନ୍ତି, ଶାରୀରିକ ଅକ୍ଷମ ଅଛନ୍ତି, ସେମାନଙ୍କୁ କୃତ୍ରିମ ଯନ୍ତ୍ରପାତି ଦେବାର ଯେଉଁ ଆଜି ଚିହ୍ନଟ ଶିବିର, ଧନ୍ୟବାଦ ଦେବା ଆମର ପ୍ରିୟ ସାଂସଦ ମହୋଦୟଙ୍କୁ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ ବି ଲୋକାୟତ ହୋଇପାରୁନଥିଲା। ଆମର ଦାବି ଫଳରେ ଆମ ସଂସଦୀୟ କ୍ଷେତ୍ର ଚାନ୍ଦବାଲି ଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ମଣ୍ଡଳ ଦିବ୍ୟାଙ୍ଗମାନଙ୍କ ପାଇଁ ମାନନୀୟ ସାଂସଦ ଯେଉଁ ଦାବି ରଖିଥିଲେ, ସେଇ ଦାବି ଅନୁସାରେ ଆଜି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏ ଶିବିର ଅନୁଷ୍ଠିତ ହେଉଛି।
ଢେଙ୍କାନାଳ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଛି। ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। ଏହାର ଉଦ୍ଘାଟନ କରିଥିଲେ। ମା ଗଜଲକ୍ଷ୍ମୀଙ୍କର ଚାନ୍ଦି ମେଢ଼ ସହିତ ପ୍ରଥମ କରି 1 କେଜିରୁ ଅଧିକ ଓଜନର ପ୍ରାୟ 1.5 କୋଟି ଟଙ୍କାର ସୁନା ମୁକୁଟ ମାଙ୍କ ମଥାରେ ମୁଖ୍ୟ ଆକର୍ଷଣ ପାଲଟିଛି। ପରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗଣେଶ ବଜାର ପୂଜା କମିଟିର କର୍ମକର୍ତ୍ତା ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ତାଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି ତାଙ୍କର ହୀରକ ଜୟନ୍ତୀ ଅବସରରେ।
ପୂଜା କମିଟି ତରଫରୁ ଚଳିତ ବର୍ଷ 75ତମ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରାଯାଉଛି।
ଆଜିର ଇଏ ହେଉଛି ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ଉଦ୍ଘାଟନ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଗୋଟେ ଗଣପର୍ବରେ ପରିଣତ ହେଇଛି। ଆଉ ହୀରକ ଜୟନ୍ତୀ ହେଉଛି ମାନେ ବହୁତ ଛୋଟିଆ କଥା ନୁହେଁ। ତାଙ୍କର ଯାହା ବିବରଣୀ ପାଠ କରୁଥିଲେ, 56 ଟଙ୍କାର ଆସି ଖର୍ଚ୍ଚ ପହଞ୍ଚିଛି 2.5 କୋଟି। ମାଆଙ୍କର ରୂପା ମକୁଟ ରୂପା ଇଏରେ ସୁନା ମକୁଟରେ ଝଲସୁଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଞ୍ଚୟ ଓ ଆର୍ଥିକ ସେବା ସଂଗ୍ରହର ମିଳିତ ଆନୁକୂଲ୍ୟରେ ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 3 କଂଗ୍ରେସ ନେତା ସାଙ୍ଗ ହୋଇ ବୁଲିଲେ ପୂଜା ମଣ୍ଡପ। ଯୁବନେତା ସତ୍ୟାନନ୍ଦ ରାଉତ, ଅମିୟ ମହାପାତ୍ର ଓ ଦିଗମ୍ବର ଦାସ ଏକତ୍ରିତ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି।
ଆମେ ଜନ୍ମ ହୋଇନଥିଲୁ, ଏ ଗଜଲକ୍ଷ୍ମୀ ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି। ଏଟା ପରମ୍ପରା ବହୁତ। ଏଠି ବିଭିନ୍ନ ପଞ୍ଚାୟତର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପୁରୁଣା ଜାଗା, ତେଣୁ କରିକି ଏଠି ସମସ୍ତେ ବହୁତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲୋକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏ ବର୍ଷଟା କେମିତି ତାଙ୍କର ଭଲରେ ଭଲରେ କଟୁ, ସୁଖ ଶାନ୍ତିରେ କଟୁ, ଭଲ ଧାନ ଚାଷ ହେଉ, ଲୋକ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ସମସ୍ତେ ଭାଇଚାରାରେ ରହିବେ।
ଜଗତସିଂହପୁର ବିହଳସ୍ଥିତ ଗତନାଥ ମନ୍ଦିର ପରିସରରେ ସଂକଳ୍ପ ସମାବେଶ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ 250ରୁ ଅଧିକ ସାଧୁସନ୍ଥ ଯୋଗ ଦେଇଥିଲେ। ବିଶ୍ୱରେ ଗୋଟିଏ ଧର୍ମ ସନାତନ ଓ ଗୋଟିଏ ଠାକୁର ଶ୍ରୀ ଜଗନ୍ନାଥ ହେବା ଦରକାର ବୋଲି ସମାବେଶରେ ଆହ୍ୱାନ ଦିଆଯାଇଛି।
ଆଜି ଆମେ ଗୋଟେ ନୂତନ ଚିନ୍ତାଧାରା ନେଇକି ଆମେ ସମ୍ମିଳନୀ କରିଛୁ। ଓଡ଼ିଶାର କୋଣ କୋଣ ସାଧୁସନ୍ଥମାନେ ଡାକିଛୁ। ସମସ୍ତେ ଦେଖନ୍ତୁ, ପଛରେ ଗୋଟେ ଲେଖା ହେଇଛି ସାଧୁସନ୍ଥମାନଙ୍କ ସୁରକ୍ଷା ଆଉ ସନାତନ ଧର୍ମର ସୁରକ୍ଷା। ବିଶ୍ୱରେ କେମିତି ଗୋଟିଏ ଠାକୁର ହେବେ ଜଗନ୍ନାଥ ଆଉ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ତା ପାଇଁ ପ୍ରୟାସ। ଆମ ଧର୍ମର ଲୋକମାନେ ନିଜ ନିଜ ଭିତରେ ଟଣାଓଟରା ହୋଇ ଆମ ଧର୍ମ ଆଜି ବିଲୋପ ହେବାକୁ ଆସିଲାଣି। ଯେଉଁଠି ବିଶ୍ୱର ସବୁଠାରୁ ପ୍ରାଚୀନ ଆଉ ପୁରାତନ ଧର୍ମ ହେଉଛି ସନାତନ ଧର୍ମ, ତା ଅବକ୍ଷୟରେ ଲାଗିଲାଣି। ତେଣୁ ସମସ୍ତ ସାଧୁସନ୍ଥମାନେ ଆହ୍ୱାନ କରୁଛୁ, ଯେତେବେଳେ ଦେଶରେ ବିପର୍ଯ୍ୟୟ ଚାଲିଛି ସମସ୍ତେ ଏକତ୍ରିତ ହୁଅନ୍ତୁ, ନିଜ ଧର୍ମକୁ ସୁରକ୍ଷା କରିବା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଲୌହ ପୁରୁଷ ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଉପଲକ୍ଷେ ଗଣଦୌଡ଼ ପାଳିତ କରାଯାଇଛି। ବିଜେପି କର୍ମୀମାନେ ହିନ୍ଦୋଳ ଗୁଣ୍ଡିଚା ମଣ୍ଡପଠାରୁ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ।
ଫାଉଣ୍ଡେସନ ତରଫରୁ ଆଜି ଆମ ହିନ୍ଦୋଳ ନଗରରେ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ମନ୍ତ୍ର ଥିଲା ଯେ ସାରା ଭାରତ ବର୍ଷକୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବା, ଆଜି ତାକୁ ପ୍ରତିଫଳିତ କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପୂର୍ବତନ ଆମର ଭାରତବର୍ଷର ଯାହାକୁ ଆମେ ଲୌହ ମାନବ ବୋଲି କହୁଛେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କର ଜନ୍ମ ଜୟନ୍ତୀରେ ଆଜି ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି।
ଏକ ଭାରତ ଶ୍ରେଷ୍ଠ ଭାରତ ଗଣଦୌଡ଼ ଆୟୋଜିତ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ବିକାଶ ଫାଉଣ୍ଡେସନ ଓଡ଼ିଶା ଦେବଗଡ଼ ଶାଖା ପକ୍ଷରୁ ଏକ ଗଣଦୌଡ଼ ଆୟୋଜିତ କରାଯାଇଛି। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗଣଦୌଡ଼ର ଉଦ୍ଘାଟନ କରିଥିଲେ। ରନ୍ ଫର୍ ୟୁନିଟି ଗଣଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନଗର ପରିକ୍ରମା କରିଥିଲା। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ତାଙ୍କର ଉଦ୍ୟମ ଅତୁଳନୀୟ। ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଆଜି ଉଦଳାଠାରେ ଏକ ଗଣଦୌଡ଼ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦଳାର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ କଲେଜ ଛକରୁ ଥାନା ଛକ ପର୍ଯ୍ୟନ୍ତ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ।
ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ଏହାକୁ ଏକତା ଦିବସ ରୂପରେ ପାଳନ କରାଯାଉଛି। ଭାରତର ଏକତା ହିଁ ଶ୍ରେଷ୍ଠତା। ଭାରତବର୍ଷର ଏକତା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପ୍ରାଣ ଉଦ୍ୟମ କରିଥିଲେ।
ତେଣୁ ତାଙ୍କର ଦୃଢ଼ ସଂକଳ୍ପ, ଦୃଢ଼ ଇଚ୍ଛାଶକ୍ତି ବଳରେ ଯେଉଁ ଭାରତ ଆମେ ଏବେ ଦେଖୁଛୁ, ଏହା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦାନ। ଦେଶ ପାଇଁ ତାଙ୍କର ଏଇ ଯେଉଁ ବଡ଼ ଦାନ, ତାକୁ ଆମେ ଭାରତବାସୀ କେବେ ଭୁଲି ପାରିବୁ ନାହିଁ।
ଅସହାୟ ପରିବାରକୁ ସହାୟତା ଦାବି କଲେ ସମିତି ସଭ୍ୟ। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ବଜରାପୁର ପଞ୍ଚାୟତର ଗଛଆଡ଼ିଆ ଗ୍ରାମର ଲକ୍ଷ୍ମୀଧର ମହାଳିକ। ସେ ଗତ 2014 ମସିହାରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବେଙ୍ଗାଲୁରୁ କାମ କରିବାକୁ ଯାଇ ଅକର୍ମଣ୍ୟ ହୋଇ ଘରକୁ ଫେରିଥିଲେ। ଦୀର୍ଘ 9 ବର୍ଷ ହେଲା ସେ ଶଯ୍ୟାଶାୟୀ। ବଜଡରାପୁର ପଞ୍ଚାୟତର ସମିତି ସଭ୍ୟ ବିବେକାନନ୍ଦ ଧଳ ତୁରନ୍ତ ଲକ୍ଷ୍ମୀଧରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋର ମାନେ ପଡ଼ିକି ମୋର ମାନେ ଅଣ୍ଟା ଫ୍ରାକ୍ଚର ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି। ସେ ଡକ୍ଟର କହିଲେ ଅପରେସନ୍ ହେଲେ ଭଲ ହେବ। ସେ ଆଉ ଭଲ କଲାନି, ମୋତେ ଅପରେସନ୍ କଲାନି।
ଆଜି ଯାଏ ମୁଁ ଏମିତି ଅବସ୍ଥାରେ ପଡ଼ିଛି, ମୁଁ ପଇସାଟେ ପାଉନି ଆଜ୍ଞା।
କିନ୍ତୁ ତାଙ୍କ କାମରେ ଯାଇଥିଲା। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ପିଲାଟା ଦିତାଲା ଉପରୁ ତଳକୁ ପଡ଼ିଯାଇଛି। ତ ସେବେଠାରୁ ତ ରୋଗ ଶଯ୍ୟାରେ ପଡ଼ିଛି, ଆଉ କୌଣସି ମେଡ଼ିକାଲ ସୁବିଧା ଇଏ ସିଏ କୌଣସି ବର୍ତ୍ତମାନ ସୁଦ୍ଧା ରୋଗ ଶଯ୍ୟାରେ ପଡ଼ି ସୁଗାର ବର୍ତ୍ତମାନ ହାଇ, ନା ଗଣ୍ଡେ ଖାଇବାକୁ ଭଲସେ ପାଉଛି ନା ମେଡ଼ିକାଲ ସୁବିଧା ପାଉଛି।
ଜଗତସିଂହପୁର ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ସ୍କୁଲର ପ୍ରଧାନ ଶିକ୍ଷକ ମିହିର କୁମାର ପାଲ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲୋଚନ ଦିଦି ଓ ନିରୁ ଦିଦି ପ୍ରମୁଖଙ୍କ ଉପସ୍ଥିତିରେ ପୁରାତନ ଛାତ୍ରୀମାନେ ଯୋଗଦେଇ ଉତ୍ସବ ପାଳନ ଉପରେ ଆଲୋଚନା କରିଥିଲେ। ଆସନ୍ତା ମାସ ନଭେମ୍ବର 19 ତାରିଖରେ ଆଗାମୀ ବୈଠକ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି।
ଆମେମାନେ ସମସ୍ତେ ମିଶିକି ସ୍କୁଲ ପାଇଁକି ଆମେ ସ୍କୁଲର ଯେଉଁ ଗୋଲ୍ଡେନ୍ ଜୁବଲି ଉତ୍ସବ ଗୋଟେ ପାଳନ କରିବାକୁ ଯାଉଛୁ ଏବଂ ଆଜି ସେଥିପାଇଁକି ଫାଷ୍ଟ ତାର ପ୍ରିପାରେଟରୀ ମିଟିଂ ଆରମ୍ଭ ହେଇଛି ଏବଂ ବହୁତ ଉତ୍ସାହିତ ଅଛନ୍ତି ସବୁ ଛାତ୍ରୀମାନେ, ଏଇ ସ୍କୁଲର ପୁରାତନର ଛାତ୍ରୀମାନେ 1977 ମସିହାରୁ।
ଯେ ପିଲାମାନେ ଏ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଏ ଖବର ପାଇକି ମୁଁ ବହୁତ ଖୁସି ଏବଂ ସବୁ ପିଲାମାନେ ଏ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଏ କାର୍ଯ୍ୟଟା ଆଗକୁ ହେବ ଏବଂ ଆମର ବିଦ୍ୟାଳୟର ବିଭିନ୍ନ ପ୍ରକାରର ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ଉଚିତ ସମୟ ଦେଖିକି ସେ ଅନୁସାରେ ବର୍ତ୍ତମାନ ପ୍ରୋସେସିଂ ଆରମ୍ଭ ହେଉଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଛକ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 11ତମ ଗଜଲକ୍ଷ୍ମୀ ପୂଜା ଧୁମଧାମର ସହିତ ପାଳିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡିର ଭରପୁର ମଜା ନେଉଛନ୍ତି ଦର୍ଶକ। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଉଛନ୍ତି। ବରଗଡ଼ ଜିଲ୍ଲା ବରାହଗୋଡ଼ା ସ୍ଥିତ ବିକାଶ ଗ୍ରାଉଣ୍ଡରେ ଚାଲିଥିବା ସର୍ବଭାରତୀୟ ସିବିଏସ୍ଇ କ୍ଲଷ୍ଟର ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତା ଭାରତର 11ଟି ରାଜ୍ୟର ସିବିଏସ୍ଇ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
मेरा इवेंट 3000 मीटर में मैं फर्स्ट आई और 15,000 मीटर में भी मैं फर्स्ट आई। 3000 में मेरे को गोल्ड मिला और 15,000 में भी मेरे को गोल्ड मिला।
एथलेटिक मीट में 11 स्टेट से बच्चे लोग आए हैं बॉयज़ और गर्ल्स कैटेगरी में पार्टिसिपेट करने के लिए। 1142 students from 138 schools.
କାମାକ୍ଷାନଗରରେ ଚଢ଼ା ଦରରେ ବ୍ୟବସାୟୀମାନେ ପିଆଜ ବିକ୍ରି କରୁଥିବା ଅଭିଯୋଗରେ ପ୍ରଶାସନର ଚଢ଼ାଉ। ରାଜ୍ୟରେ ପିଆଜ ଦର ଅହେତୁକ ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ। ଦର ବୃଦ୍ଧିର ସୁଯୋଗ ନେଇ କାମାକ୍ଷାନଗରର କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିଲେ। ଏହାକୁ ରୋକିବା ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଆଳୁ ଓ ପିଆଜ ଗୋଦାମରେ ଅଚାନକ ଚଢ଼ାଉ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ପିଆଜ ବିକ୍ରି କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଗୋଦାମ ଗୁଡ଼ାକ ଆମେ ଆଜି ରେଡ୍ କରୁଛୁ। SSO ଅଛନ୍ତି ଆଉ MI ଅଛନ୍ତି, ଆମର ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି। ତ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଉଛୁ ଯେ ଯେକୌଣସି ପ୍ରକାର ଯେମିତି କଳାବଜାରୀକୁ ବରଦାସ୍ତ କରାଯିବନି କିମ୍ବା ଅଧିକା ରେଟ୍ରେ ବିକିଲେ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ତ ଏମିତି ସବୁଗୁଡ଼ାକ ବର୍ତ୍ତମାନ ଆଜି ମୁଁ ଯାଞ୍ଚ କରିବି। କଲା ପରେ ଯଦି ସେମିତି ସେମାନେ ଫର୍ଦର କରନ୍ତି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ଏମସିଏଚ୍ ଗୃହ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଗୃହର ଉଦ୍ଘାଟନ କରିଥିଲେ। ଏହି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି 30 ଶଯ୍ୟା ବିଶିଷ୍ଟ ରହିଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାୟ 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ନୂତନ ଗୃହ ନିର୍ମାଣ କରାଯାଇଛି।
ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ଚଣାରେ ଆଜି ଯାହା ଆନୁଷ୍ଠାନିକ ଲୋକାର୍ପିତ ହେଲା ଏବଂ ଇଏ ଆମ ଅଞ୍ଚଳରେ ଶିଶୁମାନଙ୍କ ଯତ୍ନ ନେବା, ମାଆମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ।
ବଡ଼ଚଣା ମେଡ଼ିକାଲ ଆଜି ଏମସି ନୂତନ ଏମସିଏଚ୍ ବିଲ୍ଡିଂ ଶୁଭ ଉଦ୍ଘାଟନ ଉତ୍ସବରେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଆଜି ପହଞ୍ଚିଛନ୍ତି, ଉଦ୍ଘାଟନ କରିଛନ୍ତି ଆଜି ବିଲ୍ଡିଂକୁ। ଆଜି ଏ ଅଞ୍ଚଳରେ ଆବଶ୍ୟକତା ଥିଲା ନିଶ୍ଚିନ୍ତ ଭାବରେ ଗୋଟିଏ 30 ବେଡେଡ୍ ଏମସିଏଚ୍ ବିଲ୍ଡିଂର, ଆଜି ତାର ଉଦ୍ଘାଟନ ହେଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ସ୍ଥିତ ଓଡ଼ିଶା ଖଣି ନିଗମ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। କର୍ମଚାରୀମାନେ ଏକ ଦୁର୍ନୀତିମୁକ୍ତ ଭାରତ ଗଠନ ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ କର୍ମଚାରୀଙ୍କ ଦ୍ୱାରା ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରୁଛି ଦେଶ। ଏହି ଅବସରରେ କୁଚିଣ୍ଡାରେ ରନ୍ ଫର୍ ୟୁନିଟି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଣଦୌଡ଼ କାର୍ଯ୍ୟକ୍ରମକୁ ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏକ ଭାରତ ଶ୍ରେଷ୍ଠ ଭାରତ, ଏ ପ୍ରଶ୍ନ ଉଠିଥିଲା ଯେତେବେଳେ ଭାରତବର୍ଷ
ସ୍ୱାଧୀନତା ଲାଭ କଲା, ଇଂରେଜମାନେ ଭାରତକୁ ଛାଡ଼ି ତାଙ୍କ ଦେଶକୁ ଚାଲିଗଲେ, ସେହି ସମୟରେ ଭାରତର ଏକତା ଯେଉଁ ମହାପୁରୁଷ କରିଥିଲେ, ଯେଉଁ ଲୌହ ମାନବ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ହେଉଛି ଜନ୍ମତିଥି।
ବାଲେଶ୍ୱର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପାଇଁ 4465 ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ।
ବ୍ଲକର ହେଉଛି 31ଟା ପଞ୍ଚାୟତ। 31ଟା ପଞ୍ଚାୟତ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ହେଉଛି 50 ଲକ୍ଷ ଟଙ୍କା। ସେହି ଅନୁସାରେ 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ ଆଜି ହିଁ ମଞ୍ଜୁର ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ।
ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ, 178 କୋଟି ଟଙ୍କାରୁ ଅଧିକ ପ୍ରୋଜେକ୍ଟ ବାଲେଶ୍ୱରବାସୀ ଆଜି ପାଇଛନ୍ତି।
ବାଙ୍କି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ତେବେ ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଆକର୍ଷଣୀୟ ମେଲୋଡିରେ ଝୁମିଥିଲେ ହଜାର ହଜାର ଦର୍ଶକ।
ଯେତେ ସଂଖ୍ୟକ ଲୋକ ଆପଣ ଦେଖୁଛନ୍ତି, ଗୋଟେ ସାଂସ୍କୃତିକ ସଭାରେ ସେମାନଙ୍କର ଯେଉଁ ଆଗ୍ରହ ଏଠି ପରମ୍ପରା ଉପରେ, ପୁରାଣ ଉପରେ, ସଂକୀର୍ତ୍ତନଠୁ ଆରମ୍ଭ କରି ମାଆମାନଙ୍କର ଯେଉଁ ହୁଳହୁଳି ଉପରେ, ୟାକୁ ଶୁଣିବା ପାଇଁ ଲୋକମାନଙ୍କର ଆଗ୍ରହରେ ମୁଁ ଅଭିଭୂତ।
ବାଙ୍କି ମହୋତ୍ସବ 24 ବର୍ଷରେ ପହଞ୍ଚିଛି, ଏ କମ୍ କଥା ନୁହେଁ। ଏ ତାରୁଣ୍ୟର ଉଦ୍ଦାମ ବୟସରେ ଏ ପହଞ୍ଚିଛି ଏବଂ ଦିନକୁ ଦିନ ଏହାର କଳେବର ବୃଦ୍ଧି ହେଉଛି।
ଆଜି 31 ଅକ୍ଟୋବର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଦେଶରେ ଆୟୋଜିତ ହୋଇଛି ଏକତା ପାଇଁ ଦୌଡ଼। ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଏହି ଗଣଦୌଡ଼ ବାହାରି ସହର ପରିକ୍ରମା କରିଥିଲା।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସେଥିପାଇଁ ସବୁ ଅନୁଗୁଳର ସବୁ ଲୋକମାନେ ମିଶିକି ଏକ ଭାରତ ଶ୍ରେଷ୍ଠ ଭାରତ କରି ଗୋଟେ ରନ୍ ଫର୍ ୟୁନିଟ୍ର ଗୋଟେ ସ୍ମଲ୍ ମାରାଥନ୍ ହେଲା, ମିନି ମାରାଥନ୍, ସେଥିରେ ସମସ୍ତେ ଦୌଡ଼ିଲୁ, ବହୁତ ଖୁସି ଲାଗିଲା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ତା ହେତୁ ସମଗ୍ର ସମସ୍ତ ଦେଶୀୟ ରାଜ୍ୟମାନଙ୍କୁ ସେ ଭାରତବର୍ଷର ଅନ୍ତର୍ଭୁକ୍ତ କରିପାରିଥିଲେ। ତାଙ୍କୁ ଲୌହ ମାନବ ବୋଲି କୁହାଯାଉଥିଲା। ସେଥିପାଇଁ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସର୍ଦ୍ଦାର ପଟେଲଙ୍କର ଜନ୍ମତିଥିକୁ ଜାତୀୟ ଅଖଣ୍ଡତା ଦିବସ ଭାବରେ ପାଳନ ପୂର୍ବକ ଗଣଦୌଡ଼ର ଆୟୋଜନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଏକତା ସମସ୍ତେ ବଜାୟ ରଖିବାକୁ ଶପଥ ପାଠ କରିଛନ୍ତି। ସ୍କୁଲ ବସ୍କୁ ପଛପଟୁ ଧକ୍କା ଦେଲା ଅଟୋ, ଅଟୋ ଚାଳକ ଗୁରୁତର। ବୋଲଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଚୂଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଅଟୋ ଚାଳକଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ମହିମା ମହୋତ୍ସବ ପାଳିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବେଆଇନ ବାଲି ଚାଲାଣ ଅଭିଯୋଗରେ 8 ଗିରଫ। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗରେ 14ଟି ମାମଲା ରୁଜୁ ହେବା ସହିତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 10ରୁ ଅଧିକ ଟ୍ରାକ୍ଟର ଓ ହାଇୱା ଜବତ କରାଯାଇଛି।
ସ୍ପାଇ ଫାଇ ଏଙ୍ଗେଜ କରିକିରି ଟ୍ରାକ୍ଟର ଦ୍ୱାରା ଚୋରା ବାଲି ଚାଲାଣ କରୁଥିଲେ। ଖବର ପାଇକିରି ଏଇ ଦିନେ 2 ଦିନ ଭିତରେ ଆମେ ଘସିପୁରା ଥାନା, ଆନନ୍ଦପୁର ଥାନା, ରାମପୁର ଥାନା, ନନ୍ଦୀପଦା ଥାନା ସର୍ବମୋଟ 14ଟି କେସ୍ କରୁଛୁ ଏବଂ ବାଲି ଚୋରି କେସ୍ 379, 411 ଏଇସବୁ ଦଫାରେ ଓଡ଼ିଶା ମାଇନର ମିନେରାଲ ଆକ୍ଟ ସେକ୍ସନ୍ସ ଲଗେଇକି ଡ୍ରାଇଭର, ଓନର ଏମାନଙ୍କ ଏଗେନଷ୍ଟ କେସ୍ ରେଜିଷ୍ଟ୍ରେସନ ହେଇଛି।
ଶିମିଳିପାଳ ଅଞ୍ଚଳରୁ ପୁଳା ପୁଳା ଦେଶୀ ବନ୍ଧୁକ ଜବତ। 14ଟି ଥାନାରେ 31ଟି ମାମଲା ରୁଜୁ। ଶିମିଳିପାଳ ସଂଲଗ୍ନ ବିଭିନ୍ନ ଥାନା ଅଞ୍ଚଳରୁ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ପୋଲିସ ଓ ବନ ବିଭାଗର ମିଳିତ ଭାବରେ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ।
ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଲ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଲକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆଧୁନିକ ଭିତ୍ତିଭୂମିରେ ଉନ୍ନତି ସହିତ ଗାଁଗୁଡ଼ିକର ବିକାଶ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟିର ମଉଡ଼ମଣି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ବଙ୍ଗୋମୁଣ୍ଡା ବ୍ଲକକୁ 285ଟା ପ୍ରକଳ୍ପ ମଧ୍ୟରେ 285ଟି ଯେନ୍ ପ୍ରକଳ୍ପ ଥିଲା, ସେଥିରେ 13 କୋଟି ଟଙ୍କା ମଞ୍ଜୁର କରି ଅଶେଷ ଆମ ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଫିଲ୍ଡରେ ଏକ ବିରାଟ ଜନସମାବେଶ ହୋଇଥିଲା। ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି, ଔପଦା ଓ ବାହାନଗା ବ୍ଲକର 5ଟି ପଞ୍ଚାୟତର ସମୁଦାୟ 495ଟି ପ୍ରକଳ୍ପ ମଞ୍ଜୁର ହୋଇଛି।
କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା ଏବଂ ନୀଳଗିରିର ଯେଉଁ 41 ଗୋଟି ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଅଛି, ତେଣୁ ସେମାନଙ୍କ ପାଇଁ ମଧ୍ୟ ପ୍ରତି ପଞ୍ଚାୟତକୁ 50 ଲକ୍ଷ କରି ମୋଟ 20 କୋଟି 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରୋଗ୍ରାମରେ ମାନ୍ୟବର ଚିଫ୍ ମିନିଷ୍ଟର ମହୋଦୟଙ୍କ ଦ୍ୱାରା ଆମର ନୀଳଗିରିର 25ଟି ଜିପିର A1 project ମାଧ୍ୟମରେ ପାଖାପାଖି 12.5 କୋଟି ଟଙ୍କା ମଞ୍ଜୁର ହୋଇଛି, ଯେଉଁଥିରେ କି ପ୍ରତି ପଞ୍ଚାୟତକୁ ପାଖାପାଖି 50 ଲକ୍ଷ ଟଙ୍କା ମିଳିବ। ଆଉ ସେଥିରେ ବିଭିନ୍ନ କମ୍ପୋନେଣ୍ଟ ବି ଅଛି।
ଅସହାୟଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଗରିବ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ପ୍ରଦାନ କରିବା ସହିତ ଶତାଧିକ ଲୋକଙ୍କୁ ଖାଦ୍ୟ ବଣ୍ଟାଯାଇଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ ସହିତ ଯେଉଁମାନେ ମନ୍ଦିର ଭିକୁ ଅଛନ୍ତି ବା ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଆଜି କମ୍ବଳ ବଣ୍ଟନ ସହିତ ପ୍ରସାଦ ସେବନ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁ।
ହବିଷ୍ୟାଳିଙ୍କଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣକୁ ଅଟକ ରଖିଛି ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ପୋଲିସ। ସରକାରୀ ହବିଷ୍ୟାଳି ଶିବିରରେ ରଖିବା କହି ଦଲାଲ ଫୋନ୍ ଯୋଗେ 7000 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଆକାଶ ଛୁଆଁ ପିଆଜ ଦର। କାର୍ତ୍ତିକ ମାସରେ ପିଆଜ ଦର ଆକାଶ ଛୁଆଁକୁ ନେଇ ଚିନ୍ତାରେ ଖାଉଟି। ଯାଜପୁରରେ ଏନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ।
ବହୁତ କମ୍ ହେଉଛି। ଆଗେ ଭଲ ବେପାର ହେଉଥିଲା, ବର୍ତ୍ତମାନ ରେଟ୍ ଯେଉଁ ଅଧିକ ହେଲାଣି, ଆଉ ରେଟ୍ ବହୁତ କମ୍ ବିକ୍ରି ହେଉଛି, ସେଲ୍ ହେଉଛି। ଆଗେ ଯିଏ ନେଉଥିଲେ 2.5 କେଜି, ସେ ବର୍ତ୍ତମାନ କେଜିଏ ନେଉଛନ୍ତି, 500 250 ନେଇକି କହୁଛନ୍ତି ଗରିବ ସରକାର।
କଥା କୁହନ୍ତୁ, ପିଆଜ ହେଲା ଗରିବର ଭାତ ହାଣ୍ଡି। କିଛି ନହେଲେ ପଖାଳ ଲଗେଇ, ଲୁଣ ଲଙ୍କା ଲଗେଇ, ପିଆଜ ଟିକେ ପକେଇ ଲୋକ ଖାଇଦେଇକି ନିଜ ନିଜ କାମ। ପିଆଜ ରେଟ୍ ଯେଉଁ ଭଳିଆ ରେଟ୍ ବଢ଼ିଯାଇଛି, ବର୍ତ୍ତମାନ 250 100 କିଣିବା କଷ୍ଟକର ହେଇଯାଉଛି ଆମ ପକ୍ଷରେ।
ପୋଲସରା ଥାନା ଅନ୍ତର୍ଗତ କଳମ୍ବ ରୋଡ ସ୍ଥିତ ଲଙ୍ଗଳେଶ୍ୱର ଶିବ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିର ଅଫିସ ଗୃହର ତାଲା ଭାଙ୍ଗି କଂସା ବାସନ ସହ ହୁଣ୍ଡିରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ପୋଲସରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲସରା ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଶପଥପାଠ କାର୍ଯ୍ୟକ୍ରମ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେଶର ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବାକୁ ଶପଥପାଠ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ କୁମାର ସାମଲ ଉପସ୍ଥିତ ରହି ସମସ୍ତ ଅଧିକାରୀଙ୍କୁ ଶପଥପାଠ କରାଇଥିଲେ।
ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଯିଏ ପ୍ରଥମ ଗୃହମନ୍ତ୍ରୀ ଥିଲେ ଭାରତର, ତାଙ୍କର ଜନ୍ମଦିନ ପାଇଁ ଏଇଟା ପାଳନ କରାଯାଏ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ଆମର ପାଖାପାଖି 500 ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ଯେଉଁଟାକି ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା। ତାକୁ ସେ ବହୁତ ଅଦମ୍ୟ ଉଦ୍ୟମ କରି ସବୁ ଯାକକୁ ମିଶାଇକି ଆଜିକାର ଯେଉଁ ଭାରତ ଆମେ ଦେଖୁଛେ, ସେଇ ଭାରତ ତିଆରି କରିଛନ୍ତି। ସେଇଥିପାଇଁ ଏକୁ ଏକତା ଦିବସ ହିସାବରେ ଆମେ ପାଳନ କରୁଛେ।
ବଲାଙ୍ଗୀର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର 14ଟି ବ୍ଲକ ପାଇଁ 3911ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ସେଥିର୍ଲାଗି ଆମର ବଲାଙ୍ଗୀର ବ୍ଲକକୁ 12.5 କୋଟି ଦେଇଛନ୍ତି ଆଉ 25 ଗୋଟି ପଞ୍ଚାୟତରେ 50 ଲକ୍ଷ ଦେଇଛନ୍ତି। ସେଥିର୍ଲାଗି ଆମେ ବଲାଙ୍ଗୀର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରାଗଲା। ସେଥିରେ ଆମ ଅନରେବୁଲ CM ଉଦ୍ଘାଟନ ମଧ୍ୟ କଲେ। ସେଥିରେ ଆମ ବଲାଙ୍ଗୀର ଜିଲ୍ଲା ମଧ୍ୟ ସେଠି ଇନକ୍ଲୁଡ଼ ଅଛି ଏବଂ ବଲାଙ୍ଗୀର ଜିଲ୍ଲାର ଟୋଟାଲ 3911ଟି ପ୍ରୋଜେକ୍ଟ ଆମର ଦିଆହେଇଛି ଏବଂ ଟୋଟାଲ ଆମାଉଣ୍ଟ ହେଉଛି 158.5 କ୍ରୋର୍ସ। ଉନ୍ନତିମୂଳକ କାମ ହେଇପାରିବ ଏବଂ
କଳାହାଣ୍ଡି ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ। ଏଥିରେ 300ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ତଥା କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଥିଲେ, ଆଜି ସିଏ ଏବଂ ତାଙ୍କ ନେତୃତ୍ୱରେ ବହୁ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ଜୟ ଭାଇ ଜୟ ସାହୁ ଆଜି ସାମିଲ ହେଲେ। ପୂର୍ବତନ ଚେୟାରମ୍ୟାନ୍ ସୁରତ ସାହୁ ଆଜି ସାମିଲ ହେଲେ। ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ ନେତୃତୁଲ୍ୟ ଭାରତୀୟ ଜନତା ପାର୍ଟିରୁ ସାମିଲ ହେଲେ ବିଜୁ ଜନତା ଦଳରେ।
ଆସନ୍ତା ନଭେମ୍ବର 2 ଏବଂ 3 ତାରିଖରେ ରାଉରକେଲାରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200 କର୍ମକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାୟଗଡ଼ାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବ ଦୂର କରିବାକୁ ସମସ୍ତେ ରକ୍ତଦାନ କରିଛନ୍ତି।
ୱାକର୍ସ ଇଣ୍ଟରନ୍ୟାସନାଲର ଆଜ ଫାଉଣ୍ଡେସନ ଡେ। ଆମର ୱାକର୍ସ ଯେଉଁ ଫାଉଣ୍ଡର ମେମ୍ବର ଅଛନ୍ତି ୱାକର ଆଲବର ଦାସ, ତାଙ୍କର ଜନ୍ମଦିନ। ସେ ସନ୍ଦର୍ଭରେ ଆମର ଏଣ୍ଟାୟାର ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ହେଉଛି। ଡିଷ୍ଟ୍ରିକ୍ଟ 104 ଆମର ଏ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ଏଣ୍ଟାୟାର ଓଡ଼ିଶାର ବି ଆମର ଆକ୍ଟିଭିଟିଜ୍ କରୁଛୁ ଡିଫରେଣ୍ଟ କ୍ଲବ୍ସରେ। ଆମେ ଏଠି ୱାକର୍ସ ଫ୍ରାଟର୍ନିଟିରେ Walkers Club Rayagada and Ladies Walkers Club ଦୁଇଟା ଦୁଇ ଜଣ ମିଶିକି ଇଏ ଅର୍ଗାନାଇଜ୍ କରୁଛୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ।